ସମ୍ବଲପୁରରେ ମହଙ୍ଗା ପଡ଼ିଲା ଆଇନଜୀବୀଙ୍କ ଆନ୍ଦୋଳନ। 18 ମାସ ଯାଏଁ 29 ଜଣ ଓକିଲଙ୍କର ଲାଇସେନ୍ସ ସସ୍ପେଣ୍ଡ କଲା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଓକିଲଙ୍କର ସଦସ୍ୟ ପଦବୀ ସସ୍ପେଣ୍ଡ। ଅନ୍ୟ ବାର୍ ଆନ୍ଦୋଳନରେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା Bar Council. Blackmail money laundering ମାମଲାରେ ଅଭିଯୁକ୍ତ ଅର୍ଚ୍ଚନା ନାଗର ସରିଲା ରିମାଣ୍ଡ ଅବଧି। ଆଜି କୋର୍ଟରେ ହାଜର କରିବ ଇଡି। ତେବେ 7 ଦିନିଆ ରିମାଣ୍ଡରେ ସହଯୋଗ କରିନଥିବାରୁ ପୁଣି ରିମାଣ୍ଡ ପାଇଁ କରିପାରେ ଆବେଦନ। ଏପଟେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁ ଆଜି କୋର୍ଟରେ ହେବେ ହାଜର। ଉଭୟଙ୍କୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିପାରେ ଇଡି। ଆନନ୍ଦ ଟପ୍ପୋ ହତ୍ୟା ମାମଲାରେ ଇନଫୋସିଟି ଥାନାରେ ହାଜର ହେଲେ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା। ଏଡିସିପି, ଏସିପି ଓ ଆଇଇଓଙ୍କ ଉପସ୍ଥିତିରେ ସରିଲା ଷ୍ଟେଟମେଣ୍ଟ ରେକର୍ଡ। ଗତ ଫେବୃଆରୀ 28ରେ ଆନନ୍ଦଙ୍କର ମୃତଦେହ ମିଳିବା ପରେ ବୀରେନ୍ଦ୍ରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ ଆନନ୍ଦଙ୍କର ବାପା। ଏଲ୍ଏସିରେ ପୁଣି ମୁହାଁମୁହିଁ ଭାରତ ଓ ଚୀନ ସୈନ୍ୟ। ଅରୁଣାଚଳ ତବାଙ୍ଗ ସେକ୍ଟରରେ 9 ତାରିଖ ରାତିରେ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି। ସଂଘର୍ଷରେ ଚୀନର ଅନେକ ସୈନ୍ୟ ଆହତ ସୂଚନା। 6 ଆହତ ଭାରତୀୟ ଯବାନ ମେଡିକାଲରେ ଭର୍ତ୍ତି। କମାଣ୍ଡର ସ୍ତରୀୟ ବୈଠକ ପରେ ଯେ ଯାହା ସ୍ଥାନରୁ ହଟିଛନ୍ତି ଦୁଇ ପକ୍ଷ। ନିଜ ଗାଁକୁ ନିଜେ ରାସ୍ତା ଓ ବ୍ରିଜ କଲେ ଜଣେ ଡ୍ରାଇଭର। ରାୟଗଡ଼ା ଜିଲ୍ଲା କାଶୀପୁରର ରଞ୍ଜିତ ନାୟକଙ୍କୁ ନେଇ ଚର୍ଚ୍ଚା। ନିଜ ଘରର ସମସ୍ତ ସମ୍ପତ୍ତି ବିନିଯୋଗ କରି ଲୋକଙ୍କୁ ଦେଇଛନ୍ତି ଯାତାୟାତର ସୁବିଧା। ଯାହା କରିପାରିଲେନି ସରକାର, ତାହା କରି ଦେଖାଇ ଏବେ ପ୍ରଶଂସା ସାଉଁଟିଛନ୍ତି ରଞ୍ଜିତ। ବିଶ୍ୱକପ୍ ହକି ପୂର୍ବରୁ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀକୁ ସବୁଜ ସୁନ୍ଦର କରିବାକୁ ଲଗାଯାଉଛି ଗଛ। ବିଭିନ୍ନ ଛକରେ ଘାସ ଗାଲିଚା ସୃଷ୍ଟି ପାଇଁ ବ୍ୟବସ୍ଥା। ସବୁଜିମାରେ ଭରିବା ଦାୟିତ୍ୱ ନେଇଛି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ। ଆସନ୍ତା ଜାନୁଆରୀ 13ରୁ ଆରମ୍ଭ ହେବ ହକି ମହାକୁମ୍ଭ। ସୁକୁମାରୀଙ୍କ ଆଖିରେ ଦୁନିଆ ଦେଖିବେ ଦୀପକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଦୃଷ୍ଟିବାଧିତ ଦୀପକକୁ ଜନ୍ମ ଜନ୍ମର ସାଥୀ କଲେ ସାଧାରଣ ଝିଅ ସୁକୁମାରୀ। ଦୃଷ୍ଟିବାଧିତ ଦୀପକଙ୍କ ଆଖି ସାଜି ସାରା ଜୀବନ ରହିବାର କଥା ଦେଇ ବିବାହ ବନ୍ଧନରେ ବାନ୍ଧି ହେଲେ ସମାଜ ପାଇଁ ପ୍ରେରଣା। ଏବଂ ଫୁଟବଲ ବିଶ୍ୱକପ୍ 2022 ଆଜି ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଆର୍ଜେଣ୍ଟିନା ସହିତ କ୍ରୋଏସିଆର ଟକ୍କର। ଆର୍ଜେଣ୍ଟିନାର ଷ୍ଟାର ଖେଳାଳି ଲିଓନେଲ ମେସିଙ୍କ ଉପରେ ନଜର। ଦୋହାର ଲୁସେଲ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍।